ମୁଁ ଠିଆ ହେବିନି, ସେଇ ଠିଆ ହେବ, କଂଗ୍ରେସ ଦଳରୁ ଠିଆ ହେବ, ଜବରଦସ୍ତ ଠିଆ କରେଇବି ମୁଁ। ଆଜି ତା ବୋଉକୁ କହୁଛି, ବାପାଙ୍କୁ କହ ମୁଁ ଆଉ ରାଜନୀତି କରିବିନି, ମୁଁ ମୋର ଡ୍ୟୁଟିକି ଚାଲିଲି।
ବରିଷ୍ଠ କଂଗ୍ରେସ ବିଧାୟକ ଏବଂ ଛଅ ଛଅ ଥର ବିଧାୟକ ହେଇଛନ୍ତି, ତା ସହିତ ମନ୍ତ୍ରୀ ହେଇଛନ୍ତି। ଯେଉଁ ତାଙ୍କ ଛାତ୍ର ଜୀବନରୁ ସେ କଂଗ୍ରେସ ସହିତ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଚର୍ଚ୍ଚା ହେଉଛି ଯେ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଧାସଳଖ ଯେହେତୁ କାଲି କହିଛନ୍ତି ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେନି, ସେଥିପାଇଁ ଜଟଣୀରୁ କଂଗ୍ରେସ ଭବନ ଯାଏ ଗୋଟେ ହଲଚଲ ସୃଷ୍ଟି ହୋଇଛି ଏବଂ ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ କେଉଁ ଦଳକୁ ଯିବେ ଏବଂ ସେ ଯଦି ଅନ୍ୟ ଦଳକୁ ଯାଆନ୍ତି ସୁର ରାଉତରାୟଙ୍କ ଭୂମିକା କ'ଣ ହେବ। ଏସବୁ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଥର କହିଲେଣି ଗଣମାଧ୍ୟମରେ ଯେ ଆପଣ ଆଉ ନିର୍ବାଚନ ଲଢ଼ିବେନି, ଆପଣଙ୍କର ଉତ୍ତରାଧିକାରୀ ଆପଣଙ୍କ ସାନ ପୁଅ, ଏକଥା ଆପଣ କହୁଛନ୍ତି, କିନ୍ତୁ ଉତ୍ତରାଧିକାରୀ ବର୍ତ୍ତମାନ ଭିନ୍ନ କଥା କହୁଛନ୍ତି।
ମୁଁ କାଲି ଏ ଷ୍ଟେଟମେଣ୍ଟ ମନ୍ମଥ ରାଉତରାୟଙ୍କର ଶୁଣି ରାତିରେ ତାଙ୍କୁ ଡକେଇଲି। ବୋଲେ ତମେ କିଏ? ମୁଁ 50-60 ବର୍ଷ ହେଲା କଂଗ୍ରେସରେ ଅଛି, ଛାତ୍ର ଜୀବନରୁ ଯାହା ହେଇଛି କଂଗ୍ରେସ, ଏ ଭାରତବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ, ଓଡ଼ିଶାର ଯାହା ସର୍ବାଙ୍ଗୀନ ଉନ୍ନତି ହେଇଛି କଂଗ୍ରେସ। ମୋ ମତ ତମେ କଂଗ୍ରେସରୁ ଲଢ଼ିବ, ମତ ପରିବର୍ତ୍ତନ କରନି। ନା ବାପା, ମୁଁ କହିଲି ବାପା ଫାପା ନାହିଁ, ତମେ କଂଗ୍ରେସରୁ ଲଢ଼ିବ। ଏବଂ ସେ ଆଜି ତା ଡ୍ୟୁଟିକି ଯାଉଛି, ତା ରେଜିଗ୍ନେସନ୍ ଆକ୍ସେପ୍ଟ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି, ଠିଆ ହେବା ଫାଇନାଲ୍ ହେଇନି, ଠିଆ ହେବ ନା ନାହିଁ ଫାଇନାଲ୍ ହେଇନି। ଆଜି ତା ବୋଉକୁ କହୁଛି, ବାପାଙ୍କୁ କହ ମୁଁ ଆଉ ରାଜନୀତି କରିବିନି, ମୁଁ ମୋର ଡ୍ୟୁଟିକି ଚାଲିଲି। ଆଜି ଡ୍ୟୁଟିକି ଚାଲିଗଲାଣି ସେ, ତାର ନ୍ୟୁୟର୍କ ଯିବ ଡ୍ୟୁଟି, ବୋଇଂ ପ୍ଲେନ୍ ନେଇକି ଯିବ, କ୍ୟାପ୍ଟେନ୍ ଅଛି, ଗଲାଣି। ମୁଁ ତାକୁ କହିଛି ତମେ କୌଣସି ଷ୍ଟେଟମେଣ୍ଟ ଦେଇପାରିବନି, ଆଉ ଯଦି ରାଜନୀତି କରିବ କଂଗ୍ରେସ ଦଳରୁ ଠିଆ ହେବ ମୋ ପୁଅ ହିସାବରେ। ସେ ହଁ କରିକିରି ଆଜି ଡ୍ୟୁଟିକି ଯାଇଛି।
ନା, ସିଏ ଏଥର ଛିଡ଼ା ହେବେ କି ନାହିଁ?
ମୁଁ ଠିଆ ହେବିନି, ସେଇ ଠିଆ ହେବ, କଂଗ୍ରେସ ଦଳରୁ ଠିଆ ହେବ, ଜବରଦସ୍ତ ଠିଆ କରେଇବି ମୁଁ।
ନା, ସିଏ କହୁଛନ୍ତି ଯେ ବର୍ତ୍ତମାନ ସେ ଅନେକ ଗୁଡ଼ିଏ ସର୍ଭେ କରିଛନ୍ତି, ଯେଉଁ ସର୍ଭେରେ ଏବଂ ଜଟଣୀର ପରିବାର ଯେ କହୁଛନ୍ତି ଯେ ସୁରବାବୁଙ୍କ ଯେଉଁ ପରିବାର ତାଙ୍କମାନଙ୍କ ସହିତ ମୁଁ ଆଲୋଚନା କରିଛି, କଂଗ୍ରେସ ରାଜ୍ୟ କଂଗ୍ରେସର ଯାହା ସ୍ଥିତି ଅଛି ଏସବୁ ଦିଗକୁ ବିଚାର କରିକି ମୁଁ ମୋର ନିଷ୍ପତ୍ତି ନେଇଛି। କିନ୍ତୁ ଆପଣ ତାଙ୍କ ନିଷ୍ପତ୍ତି ଉପରେ ଆପଣଙ୍କ ବୋଝଟା କାହିଁ ଲଢ଼ୁଛନ୍ତି?
କାହିଁକି ନାହିଁ, ତା ନିଷ୍ପତ୍ତି କିଛି ନାହିଁ। ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ଜଟଣୀ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। ସେ ଛଅ ଛଅ ଥର ମୋତେ ଜିତେଇଛି, ଯେଉଁ ହାରିଛି ମୁଁ 1200 ଭୋଟରେ ଜିତିଛି, 60,000 ଭୋଟ ଥୁଆ, ୟାର ମଧ୍ୟ ଥୁଆ। ଏ କଂଗ୍ରେସ ଦଳରୁ ଠିଆ ହେବ, ନିଶ୍ଚିନ୍ତ ଜିତିବ, ମୋର ପୂର୍ଣ୍ଣ ବିଶ୍ୱାସ। ଏବଂ ମୁଁ ସିନା ନମିନେସନ୍ କରିବିନି, ମୋ ପରିବର୍ତ୍ତେ ସେ କରିବ ଜଟଣୀରୁ MLA ପାଇଁ, ଏବଂ ମୋର ଡ୍ୟୁଟି ହେବ ତାକୁ ଲିଡ୍ କରିବା ପର୍ଯ୍ୟନ୍ତ, କାଉଣ୍ଟିଂ କରି ଗଣତି କରି ଜିତିଲା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।
ସିଏ ଯଦି କଂଗ୍ରେସରୁ ନ ଲଢ଼ନ୍ତି, ସେ ତ ଘୋଷଣା କରିଛନ୍ତି ଲଢ଼ିବେନି, ଯଦି ନ ଲଢ଼ନ୍ତି କ'ଣ ଆପଣ ଆଉ କାହାକୁ ପ୍ରୋଜେକ୍ଟ କରିବେ କି?
ଜଣେ ଉଚ୍ଚକୋଟୀର ଯୁବକ, ଶିକ୍ଷିତ ଯୁବକ, ବାହାରେ ରହିଲା, ଓଡ଼ିଶାରେ ବେଶୀ ସମୟ ରହିନି, କାହା କାହା କଥାରେ କ'ଣ କହିଦେଇଛି, ଷ୍ଟେଟମେଣ୍ଟ ଦେଇଛି। ବାପ ଯେତେବେଳେ ମୁଁ ଯେତେବେଳେ ଜିଦ୍ ଧରିବି, ସେ କଂଗ୍ରେସ ଦଳୁ ଅଲବତ ଠିଆ ହେବ।
କିନ୍ତୁ ଆପଣ ଜାଣିଛନ୍ତି ନା ନାହିଁ, ସେ କାଲି କହିଛନ୍ତି ଯେ ବାପା ତାଙ୍କର ଯେଉଁ ମତ ଦେଉଛନ୍ତି ସେଟା ହେଉଛି ବାପାଙ୍କର ବ୍ୟକ୍ତିଗତ ମତ, ମୁଁ ଜଟଣୀ ପରିବାରଙ୍କୁ ନେଇକି ମତ ରଖିଲି।
କି ପରିବାର ହେ ଜଟଣୀ, କି ସର୍ଭେ ତମେ କରିଛ? ଜଟଣୀ ଲୋକ ମୋତେ ଚିହ୍ନିଛନ୍ତି, ମୁଁ ତାଙ୍କୁ ଚିହ୍ନିଛନ୍ତି। ଜଟଣୀ ଲୋକ ସମସ୍ତେ ପ୍ରସ୍ତୁତ ତାକୁ ଜିତେଇବା ପାଇଁ। ତେଣୁକି ସେ ସମୟକୁ ଅପେକ୍ଷା କର, ଆଉ ସେ ନମିନେସନ୍ କରିବ, କଂଗ୍ରେସ ଦଳରୁ କରିବ।
ସେ କହୁଛନ୍ତି ମୁଁ ଆଉ ଗୋଟେ ଦଳର ନୀତି ଆଦର୍ଶକୁ ଭଲ ପାଉଛି, ସେ ଦଳ ମୋ ପାଇଁ ଗୋଟେ ପ୍ରୋଜେକ୍ଟ କରିଛି, ମୋ ଉପରେ ସର୍ଭେ କରିଛି ଏବଂ ମୋତେ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ବା ମୁଁ ଯାହା କରୁଛି ସେଥିରେ ମୁଁ ଇମ୍ପ୍ରେସ୍ ହେଇଛି ବୋଲି।
ଯଦି ସେ ଅନ୍ୟ ଦଳ ଆଡ଼େ ଯିବେ ବାପକୁ ଆଉଟ୍ କରି, ତାହେଲେ ବେଟର ସେ ଜବ୍ରେ ରହିଯିବେ। ତାଙ୍କର ଯେଉଁ ପାଇଲଟ୍ ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ସେ ଡ୍ୟୁଟି କରନ୍ତୁ। ଆଉ ଯଦି ସେ ଲୋକପ୍ରତିନିଧି ହେବେ, ବାପ ଅନ୍ତେ କଂଗ୍ରେସରୁ ଠିଆ ହେବେ, ଜଟଣୀରୁ ଠିଆ ହେବେ, ଏମ୍ଏଲ୍ଏରେ ଠିଆ ହେବେ 2024ରେ।
ଯଦି ସେ ନ ମାନନ୍ତି ଆପଣ ବଡ଼ ପୁଅକୁ ଆଣିବେ କି?
ସେ ମୁଁ ଡବଲରେ ପଶିବାକୁ ଚାହୁଁନି। ବଡ଼ ବଡ଼ ତାର ସର୍ଭେ କରୁଛି, କେଉଁଠି ଠିଆ ହେବ। ତାର ଇଚ୍ଛା ଗୋଟେ ବ୍ୟାକୱାର୍ଡ଼ ନିର୍ବାଚନରୁ ଠିଆ ହେବି, ଯେଉଁଠି କିଛି ଡେଭଲପ୍ ହେଇନି, ମୁଁ ସେ ଅଞ୍ଚଳରେ ଡେଭଲପ୍ କରିବି। ସେ ତାର ଏପର୍ଯ୍ୟନ୍ତ ଫାଇନାଲ୍ କରିନି, କିନ୍ତୁ ମୋର ତାପରେ ମଧ୍ୟ ବିଶ୍ୱାସ, ମୁଁ ଯାହା କହିବି ସେ ସେୟା କରିବ।